ଓଁ ସୁଂ ଶୁକ୍ରାୟ ନମଃ। ନମସ୍କାର, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ, ମୃତ ବ୍ୟକ୍ତିର ପୁଷ୍କର ଦୋଷ ବିଷୟରେ। ଆଜିର ରାଶିଫଳ ଓ ଅନୁଚିନ୍ତା ବିଷୟରେ ଆମେ ଜାଣିବା। ଆଜି ଜୁନ 10 ତାରିଖ, ଶୁକ୍ରବାର, ଜ୍ୟେଷ୍ଠ ମାସ 27 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 9 ମିନିଟ୍, ସୂର୍ଯ୍ୟ ଅସ୍ତ 6ଟା 19 ମିନିଟ୍। ଆଜି ରାମାନୁଜ ଭିନ୍ନ ସର୍ବସମ୍ମତ ନିର୍ଜଳା ଏକାଦଶୀ ଉପବାସ, ରୁକ୍ମଣୀ ହରଣ ଓ ବିବାହ ଉତ୍ସବ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର କନ୍ୟା ରାଶି ରାକ୍ଷସଗଣ, ଦିବା 11:53 ପରେ ତୁଳା ରାଶି ରାକ୍ଷସଗଣ, ରାତ୍ରି 11:45 ପରେ ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ରାତ୍ରି 1:27 ପରେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଶିମ୍ବ ଭୋଜନ ନିଷେଧ ଅଟେ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ମାହେନ୍ଦ୍ର ଯୋଗ ଦିବା 5ଟା 57ରୁ 6ଟା 45 ମଧ୍ୟରେ, 9ଟା 9ରୁ 9ଟା 57 ମଧ୍ୟରେ। ଅମୃତ ଯୋଗ ଦିବା 11ଟା 57ରୁ 2ଟା 21 ମଧ୍ୟରେ, ସୂର୍ଯ୍ୟାସ୍ତରୁ ରାତ୍ରି 8ଟା 43 ମଧ୍ୟରେ, ରାତ୍ରି 3ଟା 35ରୁ 5ଟା 9 ମଧ୍ୟରେ। ଅଶୁଭ ବେଳା ଦିବା 8ଟା 26ରୁ 11ଟା 43 ମଧ୍ୟରେ, ରାତ୍ରି 8ଟା 56ରୁ 10ଟା 17 ମଧ୍ୟରେ। ଆଜି ଆମେ ମେଷ ରାଶିଠୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ ବିଷୟରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ ଆଜି ଦିନରେ ମିତ୍ର ଲାଭ ଯୋଗ ରହିଛି, ଅର୍ଥାତ୍ ପ୍ରିୟାପ୍ରୀତି ସନ୍ତୋଷ ଲାଭ ଯୋଗ ରହିଛି। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦିନରେ ଚିନ୍ତାଗ୍ରସ୍ତ ରହିବେ, ସେଥିପାଇଁ ସେମାନେ ଦୁଃସାହସିକ କାମ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ସୁଖ ସମ୍ଭୋଗ ଲାଭ କରିବେ। ସେମାନେ ଯେକୌଣସି କାମ କରିବେ ସେଥିରେ ଆତ୍ମସନ୍ତୋଷ ଲାଭ କରିବେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନ ପ୍ରତିରୋଧ କରିପାରନ୍ତି, ସେଥିପାଇଁ ସେମାନଙ୍କ ଶତ୍ରୁ ବଢ଼ିବାର ଯୋଗ ରହିଛି। ତେଣୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସୁଖ ସନ୍ତୋଷ ଲାଭ ଯୋଗ ରହିଛି। ସେମାନେ ଯେକୌଣସି କାମ କରିବେ ସେଥିରେ ଆତ୍ମସନ୍ତୋଷ ଲାଭ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଯାହା ବି କାମ କରିବେ ସେଥିରେ ସେମାନେ ଆଶାବାଦୀ ହୋଇ କରିବେ ଆଉ ସଫଳ ମଧ୍ୟ ହେବେ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସବୁ କାମରେ ସଫଳ ହେବେ। ଆଜି ଭାଗ୍ୟ ଆପଣଙ୍କ ସହିତ ଅଛି, ତେଣୁ ଆପଣ ବାକି ଥିବା କାମ ଆଜି ହିଁ ଚେଷ୍ଟା କରନ୍ତୁ, ସଫଳ ହେବେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହାତେ ରଖି ଚାଖଣ୍ଡେ ଚାଲନ୍ତୁ। ସେମାନେ ବହୁତ ଅନୁତାପ କରିବେ। ତେଣୁ ସଠିକ୍ କଥା ତର୍ଜମା କରି ନିଜର ମତ ପ୍ରକାଶ କରନ୍ତୁ ନାହିଁ କି ନକାରାତ୍ମକ ଚିନ୍ତା ନିଜ ମୁଣ୍ଡକୁ ଆଣନ୍ତୁ ନାହିଁ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ସମସ୍ତଙ୍କଠାରୁ ଆଦର ଓ ସମ୍ମାନ ପାଇବେ। ଆଜି ପରୋପକାର ଯୋଗ ରହିଛି। ମକର ରାଶିର ବ୍ୟକ୍ତିମାନଙ୍କର ମନ ବହୁତ ପ୍ରସନ୍ନ ରହିବ। ଭାଗ୍ୟ ତାଙ୍କ ସାଥିରେ ଅଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସମ୍ମାନ ପାଇବାର କାମ କରିପାରନ୍ତି, ସେଥିପାଇଁ ସମ୍ମାନିତ ହେବାର ଯୋଗ ରହିଛି। ମୀନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ହାତେ ରଖି ଚାଖଣ୍ଡେ ଚାଲନ୍ତୁ। ତାଙ୍କର ସୁଖହାନିର ଯୋଗ ରହିଛି। ତେଣୁ କିଛି ମତ ପ୍ରକାଶ କିମ୍ବା କାମ କରିବା ପୂର୍ବରୁ ଭଲରେ ନିଜେ ପରଖି ନିଅନ୍ତୁ। ଆଜି ଆମେ ଆଜିର ଅନୁଚିନ୍ତା ବିଷୟରେ ଜାଣିବା। ସମସ୍ତଙ୍କ ଠାକୁରଙ୍କ ଘରେ ଘଣ୍ଟି ଥାଏ। ସମସ୍ତେ ଠାକୁରଙ୍କ ଘରେ ଘଣ୍ଟି ବଜାନ୍ତି। ଯାହା ଘରେ ଘଣ୍ଟି ଉପରେ ଗରୁଡ଼ ଚିହ୍ନ ଥିବା ଘଣ୍ଟି ଠାକୁରଙ୍କ ଘରେ ବାଜୁଥାଏ, ସେ ଘରେ ଅଗ୍ନି ଭୟ, ବଜ୍ର ଭୟ, ଚୋର ଭୟ ଏଇ ତିନିଟା ଯାକ ଭୟ ପ୍ରବେଶ କରିପାରିବନି। ଘଣ୍ଟି ବଜାନ୍ତୁ। ଗରୁଡ଼ ଚିହ୍ନ ଥିବା ଘଣ୍ଟି ଆଣି ଠାକୁରଙ୍କ ଘରେ ବଜାନ୍ତୁ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ।